ଅନୁଗୋଳ ଜିଲ୍ଲା ନାଲକୋରୁ ଥର୍ମାଲ ଓ ତାଳଚେର ରେଳ ଷ୍ଟେସନକୁ ବସ୍ ସେବା ଚଳାଚଳ କରିବା ପାଇଁ ଆଜି ନାଲକୋର ସାମ୍ବାଦିକ ବନ୍ଧୁମାନେ ଏକ ଦାବିପତ୍ର ନାଲକୋ ନିର୍ବାହୀ ନିର୍ଦ୍ଦେଶକଙ୍କୁ ଲୋକସମ୍ପର୍କ ଅଧିକାରୀଙ୍କ ଜରିଆରେ ଦେଇଥିଲେ। ଏହି ବସ୍ ଯୋଗେ ନାଲକୋର କର୍ମଚାରୀମାନଙ୍କ ସହିତ ଆଖପାଖ ଗାଁର ଲୋକମାନେ ରେଳ ଷ୍ଟେସନକୁ ଯିବାରେ ସହାୟକ ହେଉଥିଲା। କିନ୍ତୁ କରୋନା ମହାମାରୀ କାରଣରୁ ସବୁକିଛି ଯେତେବେଳେ ବନ୍ଦ ହୋଇପଡ଼ିଥିଲା, ସେହି ସମୟଠାରୁ ଏହି ବସ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ମହାମାରୀ ଏବେ ଏକ ପ୍ରକାର ବନ୍ଦ ହୋଇଯାଇଛି। ତେଣୁ ପୁଣି ଥରେ ବସ୍କୁ ଚଳାଇବାରେ କୌଣସି ଅସୁବିଧା ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ନାଲକୋର ସାମ୍ବାଦିକ ନିହାର ରଞ୍ଜନ ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, ଚୈତନ୍ୟ ସାହୁ, ସୁଧାକର ସାହୁ, ବାଦଲ ନାୟକ ଓ ରତିରଞ୍ଜନ ସ୍ୱାଇଁ ପ୍ରମୁଖ ନାଲକୋର ନିର୍ବାହୀ ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନାଲକୋ ରିପୋର୍ଟ, IYA news.